କିଭଳି ଭାବରେ ଆପଣ ଅପରେସନ୍ ଥିଲା ଏବଂ କିଭଳି ଭାବେ ମାନେ ତାକୁ ଗିରଫ କଲେ?
ଦେଖନ୍ତୁ, ଘଟଣା ଘଟିଲା ପରେ ତ ନିଶ୍ଚିତ ରୂପେ Honourable CP sir, DCP sir team ଗଠନ କରିଥିଲେ। ଆଉ ଯେହେତୁ ତାକୁ ଧରିବାକୁ ନିହାତି ଜରୁରୀ ଥିଲା, ଦୁଇଟା ଟିମ୍ରେ ଆମର ତାପସ ପ୍ରଧାନ ସାର୍ ଥିଲେ, ଗୋଟେ ଟିମ୍ରେ ଥିଲେ ଚାଉଳିଆଗଞ୍ଜ ଆଇସି, ଅନ୍ୟ ଗୋଟେ ଟିମ୍ରେ ମୁଁ ଯାଇଥିଲି। ହାଇଦ୍ରାବାଦଠୁ ଆରମ୍ଭ କରି ତେଲେଙ୍ଗାନା ଷ୍ଟେଟ୍ର ବହୁତ ଅଧ ଜାଗା ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ତାକୁ ଖୋଜିଥିଲୁ। ଯେହେତୁ ସେ ମୋବାଇଲରେ ବେଶୀ କଥାବାର୍ତ୍ତା କରୁନଥିଲା, ତେଣୁ ଆମେ ରୁଟ୍ ଲେବୁଲକୁ ଯାଇକିନା ଖୋଜିବାକୁ ଚେଷ୍ଟା କରିଥିଲୁ, କେଉଁଠି କେଉଁଠି ସେ ରହିପାରିବ। ବାଇକ୍ ମାନଙ୍କରେ ବୁଲିକିନା ଖବର କଲେକ୍ସନ୍ କରିଥିଲୁ।
ସାର୍, କିଭଳି ମାନେ ଚ୍ୟାଲେଞ୍ଜ ଥିଲା ଆପଣଙ୍କର?
ହଁ, ବହୁତ ଚ୍ୟାଲେଞ୍ଜ ଥିଲା, ନିହାତି ଚ୍ୟାଲେଞ୍ଜ ଥିଲା, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଏଇଟା।
ସାର୍, ସେ ଯେଉଁ ମାନେ ଗିରଫ ସମୟରେ ଗିରଫ ତା ସାଙ୍ଗେ ସାର୍ କିଏ ଥିଲା, ଅନ୍ୟ ତା ସହଯୋଗୀ ମାନେ କିଏ ଥିଲା?
ନାଇଁ, ସେମିତି ସହଯୋଗୀ ତାର ସେଠି ସେତେବେଳେ କେହି ନଥିଲେ। କାରଣ ପୋଲିସ ଧରିଲା ପରେ ତା ସହଯୋଗୀ କିଏ କେଉଁଠି ପାଖରେ ଥିବ ତ ଜଣା ଆମେ ଜାଣିପାରିନଥିଲୁ। ବଟ୍ ଆମେ ଯେହେତୁ ତାକୁ ପାଇଲୁ, ତାକୁ ଗିରଫ କରାଗଲା। ଗିରଫ କରି ଆଣିକି ଆଜି କୋର୍ଟରେ ପ୍ରଡ୍ୟୁସ୍, ଆସନ୍ତା ଗତକାଲି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କଟକକୁ ଅଣାଯାଇଥିଲା।
ବାଇ ରୋଡ଼ରେ ଗଲା ନା ସାର୍, କେମିତି ସାର୍ ସେ ଯାଇଥିଲା?
ବାଇ ରୋଡ଼ରେ।
ବାଇ ରୋଡ଼ରେ ଯାଇଥିଲା ନା ସାର୍, ସହଯୋଗୀ କେମିତି?
ନାଇଁ, ସେସବୁ ଜିନିଷ ତଦନ୍ତ ସାପେକ୍ଷ ଅଛି। ଯେଉଁଟା କେସ୍ର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେ ସେଇଟା ସବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ହାଇଦରକୁ ଯେଉଁ ଅଫିସର ଗିରଫ କରୁଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ଅପରେସନ୍ ଥିଲା ତାହାକୁ ଏକ ସିକ୍ରେଟ୍ ଅପରେସନ୍ ଭାବରେ ତାକୁ ସେ ନେଇଥିଲେ। କିନ୍ତୁ ଯାହା ଜଣାପଡ଼ୁଛି ଯେ କି ଦୀର୍ଘ ଦିନ ହେଲା ଯେଉଁ ହାଇଦରକୁ ଯେଉଁ ଦୀର୍ଘ 2ରୁ 4 ଦିନ ହେଲା କମିଶନରେଟ୍ ପୋଲିସ ତାକୁ ଟ୍ରାକ୍ କରିଥିଲା। ଫଳରେ ସିଏ ସଡ଼କ ପଥ ଦେଇ ହାଇଦ୍ରାବାଦ ପହଞ୍ଚିଥିଲା, ହାଇଦ୍ରାବାଦରୁ ତେଲେଙ୍ଗାନା ପହଞ୍ଚିଥିଲା। ତେଲେଙ୍ଗାନାରେ ସ୍ପେଶିଆଲ ଟିମ୍ ଏବଂ ତେଲେଙ୍ଗାନାର ଲୋକାଲ ପୋଲିସ ସହାୟତାରେ ହାଇଦରକୁ ଗିରଫ କରିଛନ୍ତି ଏହି ସ୍ପେଶିଆଲ ଟିମ୍। କଟକରୁ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।